ତାଳି ଜମା ଶୁଭୁ ନାହିଁ। ମା ମାନେ ଚେକ୍ ଗ୍ରହଣ କରୁଛନ୍ତି, ଆଗାମୀ ଦିନରେ ବିକଶିତ ଓଡ଼ିଶାରେ ନିଜର ସହଭାଗିତା ଦେବେ, ତାଙ୍କ ପାଇଁ ଆଉ ଆଜି ମହିଳା ଦିବସରେ ସବୁ ମହିଳାଙ୍କ ପାଇଁ ମୁଁ ପୁଣି ଥରେ ସମସ୍ତ ହିତାଧିକାରୀମାନଙ୍କ ପାଇଁ ଗୋଟେ ବଡ଼ ଜୋର ଅଭିନନ୍ଦନର କରତାଳି ଚାହିଁବି। ପ୍ରଭୁ ଆପଣଙ୍କୁ ସାହା ହୁଅନ୍ତୁ, ସୁଭଦ୍ରା ଆପଣଙ୍କର ସବୁ ସ୍ୱପ୍ନ ପୂରଣ କରୁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ଅତିଥିମାନଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ କରିବା ପାଇଁ। ଆମେ ଟିକେ ସେଇ ପବନରେ ହଲୁଥିବା ସୁଭଦ୍ରା କ୍ୟାପକୁ ଆଉ ଥରେ ଦେଖିପାରିବା କି? ଇଏ ଧନ୍ୟବାଦ ଗଞ୍ଜାମ ମାଟିର, ଧନ୍ୟବାଦ ମା ମାନଙ୍କୁ, ଶୁଭେଚ୍ଛା, ଅଭିନନ୍ଦନ। ବନ୍ଧୁଗଣ, କୋଟିଏ ମହିଳାଙ୍କୁ ମୁଠାଏ ସ୍ୱପ୍ନ ଆଉ ଛାତିଏ ସାହସ ଦେଇ ଯେଉଁ ରାଜ୍ୟ ସରକାର ତାଙ୍କୁ ରାଜ୍ୟର ବିକାଶରେ ସମାନ ସହଭାଗିତା ଦେବା ପାଇଁ ପ୍ରୋତ୍ସାହିତ କରିଛନ୍ତି, ସେ ରାଜ୍ୟ ସରକାରଙ୍କୁ କୋଟି ମୁଣ୍ଡିଆ ଏବଂ ତାଙ୍କ ଅଧିନାୟକତ୍ୱ କରୁଥିବା ସେଇ ଜନନାୟକ ଯିଏ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ପ୍ରତିବଦ୍ଧିତ ଏବଂ ସମର୍ପିତ। ଆପଣଙ୍କ କରତାଳି ଭିତରେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସଭାକୁ ମା ମାନଙ୍କୁ ସମ୍ବୋଧିତ କରିବେ।